ନମସ୍କାର, ମୁଁ ସବିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ମଙ୍ଗଳବାର, ଟାଇମ୍ ହେଲାଣି 7:30। ସମସ୍ତଙ୍କୁ ମୋର ଗୁଡ଼୍ ଇଭିନିଂ। ଆଜି ମୁଁ ସନ୍ଧ୍ୟାବେଳର ସ୍ନାକ୍ସ ରେସିପି ସେୟାର କରିବି ଆପଣମାନଙ୍କ ସହିତ। ଆଉ ସନ୍ଧ୍ୟାବେଳେ ମୁଁ ଆଜି ଦୁଇଟା ରେସିପି କରିଥିଲି। ଦୁଇଟା ହେଲା, ଗୋଟେ ପାଳଙ୍ଗ ଶାଗର ରେସିପି ଆଉ ଗୋଟେ ମେଥି ଶାଗର ରେସିପି, ଯେଉଁଟାକି ଗୋଟେ ଭଲ ହେଇଥିଲା ଆଉ ଗୋଟେ ଭଲ ହେଇଥିଲା ବଟ୍ ଖରାପ ହେଇଥିଲା। ଜଲ୍ଦି ଜଲ୍ଦି ଗେସ୍ କରିଦିଅନ୍ତୁ। ଯଦି ଗେସ୍ କରି ନ ପାରିଲେ ନା, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓରେ କେଉଁଠି ବି କହିପାରେ, ଆର ମଝିରେ କହିପାରେ, ଲାଷ୍ଟରେ ବି କହିପାରେ, କେଉଁଠି ବି ମୁଁ କହିପାରେ କ'ଣଟା ଖରାପ ହେଇଥିଲା। ତ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖୁଥିବେ ମୁଁ ଦୁଇଟା ବାଉଲରେ ଦୁଇଟା ଗ୍ରୀନ୍ ଗ୍ରୀନ୍ ଜିନିଷ ଧରିକି ବସିଛି, ମାନେ ଶାଗର ପକୋଡ଼ା କରିବା। ଗୋଟେ ହେଉଛି ମେଥି ଶାଗ ଆଉ ଗୋଟେ ହେଉଛି ପାଳଙ୍ଗ ଶାଗ। ଡାହାଣ ପଟଟା ହେଉଛି ପାଳଙ୍ଗ ଶାଗ ଆଉ ଏଇଟା ଯେଉଁଟା ମୁଁ ଏବେ ମଟର ଦେଲି ସେଇଟା ହେଉଛି ମେଥି ଶାଗ। ଦୁଇଟା ସେମ୍ ପ୍ରୋସେସ୍ ଆଉ ସେମ୍ ପ୍ରୋସେସ୍ରେ ମୁଁ ବନେଇବି। ଆପଣମାନେ ଦେଖନ୍ତୁ ମୁଁ କ'ଣ କ'ଣ ଦେଉଛି। କ'ଣ କ'ଣ କହିଲେ, ଏମିତି ତ ନର୍ମାଲି ମସଲା ପଡ଼େ, କିନ୍ତୁ ମୁଁ ଏଥିରେ ପକେଇଛି ଆଳୁ, ଆଳୁକୁ ଗ୍ରେଟ୍ କରିକି ପକେଇଛି, ମଟର ପକେଇଛି ଆଉ ଏଟାକୁ ଗୋଟା ହିଁ ରଖିଛି। ମୁଁ ଆଗରୁ କ୍ରସ୍ କରିକି ପକାଏ ଯଦି ବି ପକାଏ, କିନ୍ତୁ ଆଜି ମୁଁ ଭାବିଲି ଗୋଟା ରଖିବି। ଆଉ ଗୋଟା ଯେଉଁଟା ରଖିଥିଲି ନା, ସେଇଟା ତେଲରେ ପୁରା ଛାଣିକି ଉପରଟା ପୁରା କ୍ରିସ୍ପି ହେଇଥିଲା ଆଉ ଭିତରଟା ପୁରା ନରମ ଥିଲା ଆଉ ଖାଇବା ପାଇଁ ବଢ଼ିଆ ଲାଗୁଥିଲା। ଆଉ ଏବେ ଦେଖନ୍ତୁ, ସବୁ ମସଲା ଦେଇଛି। ମସଲାରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗୋଟା ଲଙ୍କା, ଅଦା ରସୁଣ ପେଷ୍ଟ ଆଉ ବାସ୍। ଆଉ ତାପରେ ଦେବି କର୍ଣ୍ଣଫ୍ଲୋର୍ ଆଉ ବେସନ। ବେସନ ଆଉ କର୍ଣ୍ଣଫ୍ଲୋର୍ ମୁଁ ସେମିତି ଅନୁମାନରେ ନେଇଛି, ଆଉ ଆପଣମାନେ ତା'ର ଦେଖିକି ନେବେ। କ'ଣ ପାଇଁ ନା ମୋର ଶାଗ ବେଶୀ ଥିଲା। ମୁଁ ଭାବୁଥିଲି ଗୋଟେ କପ୍ ବେସନ ଆଉ ଗୋଟେ କପ୍ ଶାଗରେ କରିବି, ବଟ୍ ଶାଗର ପରିମାଣ ଟିକେ ଅଧିକ ଥିଲା ମୋର, ତ ସେଥିପାଇଁ ମୁଁ ଅନୁମାନରେ ଆଉ ଅଧିକା ବି ମିଶାଇ ନେଇଛି। ଦେଖନ୍ତୁ, ଏବେ ମୁଁ 2-3 ଚାମଚ ପାଖାପାଖି ମୁଁ କର୍ଣ୍ଣଫ୍ଲୋର୍ ଦେଇଛି ଆଉ ବେସନ ଟିକେ ଅଧିକା ଆଡ଼୍ କରିବି। ଆପଣମାନେ ଚାହିଁଲେ ଖାଲି କର୍ଣ୍ଣଫ୍ଲୋର୍ରେ ବି କରିପାରିବେ। ମୁଁ ଆଗରୁ କରେ, କର୍ଣ୍ଣଫ୍ଲୋର୍ରେ କରେ। ଏ ଯେଉଁ ଆମର ପାଳଙ୍ଗ ପକୋଡ଼ାଟା କର୍ଣ୍ଣଫ୍ଲୋର୍ରେ କଲେ ବି ବହୁତ ଭଲ ଲାଗେ, କିନ୍ତୁ ମୁଁ ଆଜି ବେସନ ଦେଇକି କରୁଛି। କର୍ଣ୍ଣଫ୍ଲୋର୍ରେ କଲେ ପୁରା ଗ୍ରୀନ୍ ରହେ ଉପରଟା ଆଉ କ'ଣ ପଡ଼ିଛି ବୋଲି ଦେଖା ବି ଯାଏନି, ଭଲ ଭଲ ଲାଗେ। କିନ୍ତୁ ଆଜି ମୁଁ କରିଛି ବେସନରେ। ଦେଖନ୍ତୁ, ମୁଁ ଏମିତି ଯେତିକି ନେଇଥିଲି ସେ ତ କମ୍ ପଡ଼ିଗଲା, ତ ଏମିତି ଆହୁରି ଦରକାର ହେଉଥିଲା, ତ ସେଥିପାଇଁ ମୁଁ ଏମିତି ନେଉଥିଲି। ଆଉ ଯଦି ଆପଣଙ୍କର ବି ଦରକାର ହେବ, ମଝିରେ ମଝିରେ ଏମିତି ନେଇ ବି ପାରିବେ। ତ ମୁଁ ଏମିତି ବାଇଣ୍ଡିଙ୍ଗ କରିକି ଦେଖୁଥିଲି ସେଇଟା ହେଉଛି କି ନାହିଁ। ଯଦି ବାଇଣ୍ଡିଙ୍ଗ ଭଲସେ ହେଇଯାଉଥିବ ତ ଆଉ ଦରକାର ପଡ଼ିବନି ବେସନ, ଆଉ ଯଦି ବାଇଣ୍ଡିଙ୍ଗ ନ ହେଉଥିବ ତାହେଲେ ଆହୁରି ଟିକେ ଦରକାର ପଡ଼ିବ। ଆଉ ମୋର ହେଇଯାଉଥିଲା, ତ ସେଥିପାଇଁ ମୁଁ ଟିକେ ଏବେ ପାଣି ଦରକାର ହେଲା। ଆଉ ଆପଣମାନଙ୍କର ଯଦି ଦରକାର ହେବ, ପାଣି ତ ଦରକାର ହେବ, ଶାଗରୁ ତ ଏତେ ବିଶେଷ ପାଣି ନଥାଏ ନା, ତ ସେଥିପାଇଁ ଶାଗରୁ ପାଣି ଦରକାର ଟିକେ ହେବ। ତ ଦେଖନ୍ତୁ, ଏମିତି ମୋର ଭଲ ଭାବରେ ବାଇଣ୍ଡିଙ୍ଗ ହେଇଯାଉଛି। ତାକୁ ମୁଁ ଅନ୍ୟ ଆଡ଼େ ସାଇଡ଼୍ କରିଦେବା। ପୁଣି ମୁଁ ଏବେ ପାଳଙ୍ଗ ଶାଗକୁ ଗୋଳେଇବି। ଏଠି ଟିକେ ପାଣି ଦେଇକି ହିଁ ଗୋଳେଇବି ପ୍ରଥମରୁ। ମୁଁ ଦୁଇଥର ନେଲି, ମାନେ 4 ଚାମଚ, ବଡ଼ ଚାମଚରେ 4 ଚାମଚ ପାଖାପାଖି ହେବ। ଆଉ ସେତିକି ହିଁ ନେଇଥିଲି, ସେତିକି କମ୍ ଥିଲା। ତ ଏବେ ମୁଁ ବେସନ ଆଡ଼୍ କଲି, ତ ଆଉ ଅଧିକା ବେସନ ଯେତିକି ଦରକାର ଥିଲା ବେସନ ତାଠୁ ଅଧିକ ନେଲି, ତ ସେତିକି ସେ ଅନୁସାରେ ଟିକେ ଲୁଣ ବି ଦେଇଦେଉଛି। ଆପଣମାନେ ବି ସେ ଅନୁସାରେ ନେବେ। ଦେଖନ୍ତୁ, ଏଇଟା ପୁରା ଭଲ ଭାବରେ ବାଇଣ୍ଡିଙ୍ଗ ହେଇଯାଉଛି। ତ ଏମିତି ହିଁ ହେବା ଦରକାର, ନହେଲେ ସେଇଟା ତେଲରେ ଛାଣିଲା ବେଳେ ଫିଟିଯିବ ନା, ତ ସେଥିପାଇଁ। ଆଉ ଏଇଠି ଦେଖନ୍ତୁ, ମୁଁ ଆଜି କରିବି ଏଇଥିରେ, ମୋର ଗ୍ୟାସ୍ ସରିଯାଇଛି, ତ ସେଥିପାଇଁ ମୁଁ ଏଇଆକୁ ବ୍ୟବହାର କରିଛି ଆଜି। ଆଉ ଏମିତି ବରା ସାଇଜ୍ରେ ହିଁ ପକାଇବା। ଆଉ ପୁରା ଭିଡ଼ିଓ ମୁଁ ଦେଖେଇଛି ଆପଣମାନଙ୍କୁ, କେମିତି ପକେଇଲି, କେମିତି କ'ଣ କଲି, ଆପଣମାନେ ଦେଖନ୍ତୁ। ଆଉ କେମିତି ଲାଗିଲା କମେଣ୍ଟ କରିକି ମୋତେ କୁହନ୍ତୁ।
ଟେଷ୍ଟ ବି ବହୁତ ଭଲ ହେଇଥିଲା। ଯେଉଁ ଆମର ଏଇଟା ମୁଁ ମେଥି ଶାଗଟା କରୁଛି ନା, ମେଥି ଶାଗର ଟେଷ୍ଟ ବି ଭଲ ଭଲ ହେଇଥିଲା, କିନ୍ତୁ ତାର କ'ଣ ପିତାଂଶ ଟିକେ ରହିଗଲା। କ'ଣ ପାଇଁ ନା ମୁଁ ଡାଇରେକ୍ଟ ବୋଧେ କାଟିକି ହିଁ ୟୁଜ୍ କଲି, ସେଇଥିପାଇଁ ବୋଧେ ସେଇଆ ହେଲା। ଆଉ ହଜବେଣ୍ଡ କହିଲେ, ସବୁଦିନ ଶାଗ ଭଜା କରୁଛ, ଆଜି ଏମିତି କରିକି ଦେଖ କେମିତି ଲାଗିବ। ତ ମେଥି ଶାଗ ମୋର ଏଇଟା ଫାର୍ଷ୍ଟ ଟାଇମ୍ ମୁଁ କରୁଛି। ଆଉ ଆଗରୁ ତ ପାଳଙ୍ଗ ଶାଗରେ କରିଥିଲି, ମେଥି ଶାଗ ମୋର ଫାର୍ଷ୍ଟ ଟାଇମ୍, ତ ସେଇଥିପାଇଁ। ଆଉ ମୁଁ ଗୋଟେ ପ୍ଲେଟ୍ରେ ତା ଉପରେ ମୁଁ ଗୋଟେ ପ୍ଲେନ୍ ପେପର୍ ନେଇଛି, ତେଲ ଟିକେ ସକ୍ କରି ନେବ ବୋଲି। ଯଦି ଆପଣମାନଙ୍କ ପାଖରେ ଟିସୁ ପେପର୍ ଥିବ ନା, ତ ଟିସୁ ପେପର୍ ନେବେ। ମୋ ପାଖରେ ନଥିଲା, ତ ମୁଁ ପେପରକୁ ହିଁ ନେଇଛି। ଆଉ ୟା ଉପରେ ଆମେ ବିଟ୍ ଲୁଣକୁ ହିଁ ପକେଇକି ଖାଇଥିଲୁ। ଆଉ ଗରମ ଗରମ ବିଟ୍ ଲୁଣ ଉପରେ ଛିଞ୍ଚି ଦେଇକି ଖାଇଥିଲୁ। ଆଉ କୌଣସି ଚଟନି କି ଆଉ କୌଣସିଥିରେ ଖାଇନଥିଲୁ। ତ ସେଥିପାଇଁ ଆପଣମାନେ କୁ ମୁଁ ଯେଉଁଟା ଟ୍ରାଏ କରିଛି ସେଇଟା ହିଁ କହିବି, ବିଟ୍ ଲୁଣ ପକେଇବେ ଆଉ ତା ସହିତ ଚଟନି ବି ନେବେ ଯଦି ଭଲ ଲାଗିବ। କେମିତି କ'ଣ ଲାଗିବ ମୋର ଆଇଡ଼ିଆ ନାହିଁ, ବଟ୍ ଭଲ ଲାଗିବ ଭାବୁଛି। ଯଦି ଆପଣମାନେ କରିବେ ନା ମେଥି ଶାଗର ପକୋଡ଼ା, ତ ଆପଣମାନେ ଟିକେ ଫ୍ରାଏ କରିଦେବେ ଆଉ ଫ୍ରାଏ କରିକି ଗ୍ରାଇଣ୍ଡିଙ୍ଗ କରିକି ହିଁ କରିବେ ବୋଧେ। ମୁଁ ଭାବୁଛି ସେମିତି କଲେ ବୋଧେ ପିତା ଲାଗିବନି। ଆଉ ଏମିତି ମୁଁ ଡାଇରେକ୍ଟ ଆମର ଯେଉଁ ଶାଗଟାକୁ ୟୁଜ୍ କଲି କାଟିକି, ସେଥିପାଇଁ ବୋଧେ ପିତା ଲାଗିଲା। ଆଉ ରୋଷେଇ କଲେ ତ ମୁଁ ବହୁତ ଥର ରୋଷେଇ କରିଛି, କିନ୍ତୁ ମାନେ ଶାଗ ଭଜା କରିଛି, ତରକାରୀ କରିଛି, ଡାଲମା କରିଛି, ସେଥିରେ ତ ପିତା ଲାଗେନି, କିନ୍ତୁ ଏଇଥିରେ କ'ଣ ପାଇଁ ପିତା ଲାଗିଲା କେଜାଣି। ଆପଣମାନେ ଯଦି ଟ୍ରାଏ କରିବେ ତାହେଲେ ସେମିତି ହିଁ କରିବେ। ଆଉ ବାକି ପାଳଙ୍ଗ ଶାଗ ପକୋଡ଼ା ତ ବହୁତ ହି ବଢ଼ିଆ ହେଇଥିଲା। ଆଉ କ'ଣ କହିବି, ବହୁତ ହି ବଢ଼ିଆ, ବହୁତ ଟେଷ୍ଟି ହେଇଥିଲା। ଆଉ ସେଇଟା ଆପଣମାନେ ଏମିତି କରିକି ବି ଖାଇପାରିବେ।
ଏବେ ମୁଁ ଦେଖନ୍ତୁ ପକେଇଲି ପାଳଙ୍ଗ ଶାଗକୁ। ରୋଷେଇ ଘରେ ରଖିବାର ସୁବିଧା କିଛି ନାହିଁ, ତ ସେଥିପାଇଁ ମୁଁ ଇଣ୍ଡକ୍ସନ୍କୁ ଏମିତି ଗୋଟେ ସୋଫା ସେଟ୍ରେ ଉପରେ ରଖିଛି ଆଉ ଗୋଟେ ଘରେ। ତ ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଭାଙ୍ଗିକି ଭିତରଟା କେତେ ସୁନ୍ଦର ସିଝିଛି। ଦେଖୁଥିବେ ମୋର ଛଣା ଚାଲିଛି ଆଉ ସେପଟେ ହଜବେଣ୍ଡ ଖାଉଛନ୍ତି। କେତେ ଥର ଛାଣି ସାରିଲିଣି, କିନ୍ତୁ ସେ ଖାଇ ଚାଲିଛନ୍ତି। ଆଉ ଦୋକାନକୁ ବି ଯିଏ ଆସୁଛନ୍ତି ଦେଉଛନ୍ତି ସମସ୍ତଙ୍କୁ ଗୋଟେ ଗୋଟେ। ତ ସେମାନେ ବି ଖାଇକି କହୁଥିଲେ ଭଲ ଲାଗୁଥିଲା ବୋଲି ପକୁଡ଼ି, ସରି ପକୁଡ଼ି ବରା, ପକୁଡ଼ି ବରା ଯାହା ବି କହିପାରିବେ। ତ ଆଉ ମୋ ଭାଗରେ 2ଟା ବଞ୍ଚିଥିଲା। ସମସ୍ତେ ଖାଇସାରିଲା ପରେ ମୋ ପାଇଁ 2ଟା ବଞ୍ଚିଥିଲା, ପକୁଡ଼ି ମେଥି ଶାଗରୁ ଗୋଟେ ଆଉ ମୋର ପାଳଙ୍ଗ ଶାଗରୁ ଗୋଟେ। ଆଉ ସେ ହିଁ କହୁଥିଲେ ଖାଇସାରିଲା ପରେ ସେ ହିଁ କହୁଥିଲେ ନାଇଁ ମେଥି ଶାଗର ପକୁଡ଼ିଟା ଟିକେ ପିତା, ତାର ଟେଷ୍ଟଟା ଟିକେ ପିତା ରହୁଛି ବୋଲି। ଆଉ ତ ସେଥିପାଇଁ ମୁଁ ଆପଣମାନଙ୍କୁ ଜଣେଇଦେବାଟା ଠିକ୍ ଭାବିଲି। ଲାଷ୍ଟ ଥର ତ ମୁଁ ଏମିତି ଛୋଟ ଛୋଟ କରିକି ପକେଇ ଦେଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ ଭିଡ଼ିଓ ଏନ୍ଜୟ କରନ୍ତୁ। ଏବେ ପୁଣି ଆଉ ଥରେ ଭାଙ୍ଗିକି ଦେଖେଇ ଦେଉଛି, ଦେଖନ୍ତୁ ବହୁତ ବଢ଼ିଆ ସିଝିଛି। ବଢ଼ିଆ କଲର୍ ବି ହେଇଛି, ବଢ଼ିଆ କଲର୍ ବି ଆସିଛି। ବାକି ଏଇଟା ଭିତରେ ଲାଇଟ୍ର ସେମିତି କିଛି ସୁବିଧା ନଥିଲା, ତ ସେଥିପାଇଁ ଏମିତି ହିଁ ଦେଖାଯାଉଛି, କିନ୍ତୁ ବଢ଼ିଆ ହେଇଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। କ୍ୟାମେରାରେ ଏମିତି ଦେଖାଯାଉଛି। ତ ଫ୍ରେଣ୍ଡସ୍, ଦେଖିଲେ ତ ମୁଁ କେମିତି କ'ଣ କଲି ପ୍ରୋସେସ୍ରେ। ଏଇଠି କେଉଁଠି ଆପଣମାନଙ୍କୁ ଜଣାପଡ଼ିଲା କି ଭୁଲ ହେଲା ବୋଲି? ତ ଭୁଲ ତ ସେମିତି କିଛି ପ୍ରୋସେସିଂରେ ଯିଏ ବି ଯେମିତି କେମିତି ବି ପ୍ରୋସେସ୍ରେ କରିପାରିବ, ଯାହାକୁ ଯେଉଁଟା ଭଲ ଲାଗେ ସେ ପ୍ରୋସେସ୍ରେ କରିପାରିବ। କିନ୍ତୁ ଏଇଟା ହେଉଛି ଭଲ ନ ଲାଗିବାଟା ହେଉଛି ଟେଷ୍ଟରେ ରହିଛି କଥା। ମୋତେ ଭଲ ନ ଲାଗିଲା କେଉଁଠି ନା ମେଥି ଶାଗ ରେସିପିରେ ଭଲ ନ ଲାଗିଲା କହିଲେ ସେମିତି କିଛି ତ ଭଲ ନ ଲାଗିବାର କାରଣ କିଛି ନାହିଁ, କିନ୍ତୁ ତାର ଟେଷ୍ଟରେ ଟିକେ ଅଲଗା ଟେଷ୍ଟ ଥିଲା, ଟିକେ ପିତା ଅଂଶ। ଯେଉଁ ମୁଁ ମେଥି ଶାଗ କଥା ଭାବୁଥିଲି ଆଗରୁ, ପିତା ଅଂଶ ଯେଉଁଟା ରହେ ସେଇଟା ଟିକେ ମେଥି ଶାଗର ପିତା ଅଂଶ ଟିକେ ଲାଗୁଥିଲା, ପିତା ପିତା ଟିକେ ଲାଗୁଥିଲା। ବାକି ଆଉ କିଛି ବି ଖରାପ ଲାଗୁନଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ପାଳଙ୍ଗ ଶାଗର ରେସିପି ତ ପାଳଙ୍ଗ ଶାଗର ପକୋଡ଼ା ତ ର ଟେଷ୍ଟ ତ ବହୁତ ଭଲ ଲାଗୁଥିଲା। ଯେଉଁ କଞ୍ଚା ମଟରଟା ପଡ଼ିଥିଲା ନା, ସେଇଟା ପୁରା କ୍ରିସ୍ପି ହେଇଥିଲା ତେଲରେ, ଆଉ ଉପରଟା ପୁରା କ୍ରିସ୍ପି, ଭିତରଟା ତାର ପୁରା ନରମ ଆଉ ବହୁତ ଭଲରେ ସିଝିଥିଲା। ଖାଇଲା ବେଳେ ପୁରା ପାଟିକୁ ଲାଗୁଥିଲା। ତ ବଢ଼ିଆ ହେଇଥିଲା। ବାକି ପିତା ଟିକେ ଲାଗୁଥିଲା। ମେଥି ଶାଗର ଯେଉଁ ବରାଟା ମୁଁ କରିଥିଲି, ସେଇଟା ଟିକେ ପିତା ଲାଗୁଥିଲା, ବାସ୍ ଏତିକି ହିଁ ଡିଫରେନ୍ସ। ଆଉ ଡିଫରେନ୍ସ କହିଲେ ଏତିକି ହିଁ ମାନେ ଖରାପ ହେଇଥିଲା, ଆଉ କିଛି ଖରାପ ହେଇନଥିଲା। ବାକି ଯଦି ଭିଡ଼ିଓଟି ଭଲ ଲାଗିଥିବ ନା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲରେ ଯିଏ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ, ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ। ବେଲ୍ ଆଇକନ୍ ଦବାଇ ସାରିଲା ପରେ ଅଲ୍ ନୋଟିଫିକେସନ୍ରେ ଦବାଇବେ, ଯଦ୍ୱାରା କି ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି, ଯେତେବେଳେ ବି ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ ଆଉ ଆପଣମାନେ ଭିଡ଼ିଓ ଦେଖିପାରିବେ। ତ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଟେ କଥା କହିବା ପାଇଁ ଚାହୁଁଥିଲି, ଯେଉଁଟାକି ମୋର ସବସ୍କ୍ରାଇବରମାନଙ୍କ ପାଇଁ, ଯେଉଁମାନେ ବି ସବସ୍କ୍ରାଇବ୍ କରିଛନ୍ତି ଚ୍ୟାନେଲକୁ, ପ୍ଲିଜ୍ ଅନସବସ୍କ୍ରାଇବ୍ କରନ୍ତୁନି। ଆଉ ମୋର ଚ୍ୟାନେଲରେ ସବସ୍କ୍ରାଇବର ସଂଖ୍ୟା ବଢ଼ିବା ଜାଗାରେ କମି କମି ଯାଉଛି, ସେଥିପାଇଁ ମୋତେ ବହୁତ ମନ ଦୁଃଖ ହେଉଥିଲା। ଆଉ ଭାବୁଥିଲି ଚ୍ୟାନେଲକୁ ଆଉ ଭିଡ଼ିଓ କରିବିନି, ଏବେଠୁ ଭିଡ଼ିଓ ବନ୍ଦ କରିଦେବି କରିବାଟା। କ'ଣ ଲାଭ ତ କିଛି ହେଉନି, ଖାଲି ମନ ଦୁଃଖ ହେଉଛି। ଚ୍ୟାନେଲ୍ ଅନ୍ କଲା ମାନେ ଦୁଃଖ ଲାଗୁଛି। ଗୋଟେ ଗୋଟେ ଯେତେବେଳେ ବି ଚ୍ୟାନେଲକୁ ଯାଉଛି, ଦେଖୁଛି ଗୋଟେ ସବସ୍କ୍ରାଇବର କମିଯାଇଛି, ତ ମନ ଆଉ ଖରାପ ଲାଗୁଛି। ସେଥିପାଇଁ ଆଉ ମୋତେ ଭିଡ଼ିଓ କରିବା ପାଇଁ ଜମା ବି ଇଚ୍ଛା ନାହିଁ। ଆଉ ଆଇଲା ଏତେ କଷ୍ଟ କରିକି କରୁଥିଲି, କିନ୍ତୁ କ'ଣ ଦରକାର ଆଉ ଟାଇମ୍ ବାହାର କରିକି କରିବା, ଏମିତି ଭାବୁଥିଲି। ତାପରେ ପୁଣି ଚାଲିଛି, ଦେଖିବା କ'ଣ ହେଉଛି ଆଗକୁ। ଆଉ କାଲି ମୋତେ ହଜବେଣ୍ଡ କହୁଥିଲେ ବି କ'ଣ ଲାଭ ମିଳୁଛି ସେଥିରୁ, କିଛି ତ ଲାଭ ମିଳୁନି, ଖାଲି ଟାଇମ୍ ୱେଷ୍ଟ କରିବା କଥା, ଆଉ କିଛି ନାହିଁ, ଏମିତି କହୁଥିଲେ। ତ ଗୋଟେ କରିଛି, ଯେଉଁ ଜିନିଷଟା ଗୋଟେ କ୍ରିଏଟ୍ କରିଛି ଏତେ କଷ୍ଟ କରିକି, ତା'ର ଭ୍ୟାଲୁ ହିଁ କିଛି ନାହିଁ ମୋତେ ଲାଗୁଛି। ବହୁତ ମନ ଦୁଃଖ ହେଉଥିଲା ଆଉ ହେଉଛି ବି ବହୁତ ମନ ଦୁଃଖ। ଚ୍ୟାନେଲ୍ ସବସ୍କ୍ରାଇବର ଯେଉଁମାନେ ବି କାଟି ଦେଉଛନ୍ତି ନା, ପ୍ଲିଜ୍ ଆପଣମାନେ କାଟନ୍ତୁନି। ଆଉ ମୁଁ ଆଜି ଯାଇ ଯେତେ ଜଣଙ୍କୁ ବି ସବସ୍କ୍ରାଇବ୍ କରିଛି, ନେକ୍ସଟ ମୁଁ ତାକୁ ଆଉ କେବେ ବି କାଟେନି। ମୋତେ ଇଚ୍ଛା ହୁଏନି କାଟିବା ପାଇଁ। ଗୋଟେ ଫ୍ରେଣ୍ଡର ଭ୍ୟାଲୁ କ'ଣ ମୋତେ ଜଣାଅଛି, ତ ସେଥିପାଇଁ ମୁଁ କାଟେନି। ଆଉ ଯାହାର ବି ଯେତେବେଳେ ନୋଟିଫିକେସନ୍ ଆସେ, ମୁଁ ଦେଖିବା ପାଇଁ ଟ୍ରାଏ କରେ। ଆଉ ଦେଖୁଛନ୍ତି ତ ମୋର ବ୍ୟସ୍ତବହୁଳ ଜୀବନ, ଏଇ ଭିତରେ ମୁଁ ଆଉ ଯେତିକି ପାରେ ଦେଖେ, ଆଉ ଯେତିକି ନ ପାରୁଛି ପୁଣି କେବେ କେବେ ଟାଇମ୍ ବାହାର କରିକି ଦେଖେ। କେଉଁ ନା କେଉଁ ଦିନ ଗୋଟେ ଗୋଟେ ସମସ୍ତଙ୍କ ଚ୍ୟାନେଲକୁ ଗୋଟେ ନା ଗୋଟେ ଦିନ ମୁଁ ଭିଜିଟ୍ କରିଥିବି। ଆଉ ସବୁଦିନ ଦେଖିବାଟା ମୋର ତ ସମ୍ଭବ ହୁଏନି। କ'ଣ ପାଇଁ ନା ଦେଖୁଛନ୍ତି ଏଇ ଦୋକାନ, ତାପରେ ଯେତେବେଳେ ଫ୍ରି ଟାଇମ୍ ପାଉଛି, ଆପଣମାନେ ଦେଖିପାରୁଥିବେ ଏଇଟା ଗୋଟେ ଅଛି ଯେଉଁ ମଝିରେ ସେଇ କାମ ତ ପୁଣି ଘର କାମ, ସବୁ କାମ ମ୍ୟାନେଜ୍ କଲାବେଳେ ବହୁତ ହି କଷ୍ଟ ହୁଏ। ଆଉ ଭାବେ ବେଳେବେଳେ ବହୁତ ଭଲ ଭିଡ଼ିଓ ନେଇକି ଆସିବି, କିନ୍ତୁ କ'ଣ କରିବି ଆଉ, ମୁଁ ତ ସବୁବେଳେ ଏଇ ଭିତରେ ବନ୍ଧା ହେଇକି ରହିଯାଉଛି। ସବୁ ଜିନିଷ ଦେଖେଇବାଟା ମୋତେ ଆଉ ମାନେ ସମ୍ଭବ ମିଳୁନି, ସମ୍ଭବ ହେଉନି, ଆଉ ଟାଇମ୍ ବି ମିଳୁନି। ତ ମୁଁ ଭାବୁଛି ଆପଣମାନେ ମୋତେ ବୁଝିବା ପାଇଁ ଚେଷ୍ଟା କରିବେ। ଆଉ ଯେଉଁମାନେ ବି ଚ୍ୟାନେଲ୍ ଅନସବସ୍କ୍ରାଇବ୍ କରୁଛନ୍ତି, ସେମାନେ ପ୍ଲିଜ୍ ଅନସବସ୍କ୍ରାଇବ୍ କରନ୍ତୁନି। ଆଉ କ'ଣ କହିବି, ଏତିକି ମୁଁ ଭାବୁଛି ବହୁତ କହିଲି, ଆଉ ଅଧିକା କିଛି କହିବା ପାଇଁ ମୁଁ ଜମା ଚାହୁଁନି। ତାପରେ ପୁଣି ଆପଣମାନଙ୍କ ଇଚ୍ଛା। ତ ଠିକ୍ ଅଛି ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ।